ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ସୁନ୍ଦର ବ୍ରତ, ଭଗବାନ ଶ୍ରୀ ଗଣେଶଙ୍କର ଗଣେଶ ଚତୁର୍ଥୀ, ଯେନ୍ଟାକି ସଂକଟ ଚତୁର୍ଥୀ କୁହାଯାଏସି, ଆଜି ଆମେ ସଂକଟ ଚତୁର୍ଥୀ ବ୍ରତ ବିଷୟରେ ଜାଣମୁ। ତ ଭିଡ଼ିଓକେ ପୁରା ଦେଖିବେ। ସଂକଟ ଚତୁର୍ଥୀ ବ୍ରତ କେବେ ପଡ଼୍ସି, କେବେ ନୁ ଆରମ୍ଭ କରାଯାଏସି, ଆଉ କେତେ ପାଲି କରାଯାଏସି ବା କେତେ ଥର କରାଯାଏସି, ଆଉ କେବେ ତାର ଉଦ୍ୟାପନ କରାଯାଏସି, ଆଉ ସଂକଟ ଚତୁର୍ଥୀ ବ୍ରତ କଲେ ବ୍ରତୀକେ କେନ୍ ସବୁ ଫଳର ପ୍ରାପ୍ତି ହେସି, ଆଉ ସଂକଟ ଚତୁର୍ଥୀ ବ୍ରତର ପୂଜାବିଧି କାଣା ରହେସି, ଏସବୁ ବିଷୟରେ ଜାଣମୁ। ତ ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନାଇଁ କରିବେ, ତ ହିଁ ଆପଣ ସବୁ ଜିନିଷ ଠିକ୍ସେ ବୁଝିପାରିବେ। ଭଗବାନ ଶ୍ରୀ ଗଣେଶଙ୍କର ଚତୁର୍ଥୀ ତିଥି ବହୁତ ହି ପ୍ରିୟ ରହେସି। ତ ପ୍ରତ୍ୟେକ ମାସରେ ଦୁଇଟା ଚତୁର୍ଥୀ ଆସସି, ଗୋଟେ ପଡ଼୍ସି କୃଷ୍ଣ ପକ୍ଷର ଆଉ ଗୋଟେ ପଡ଼୍ସି ଶୁକ୍ଳ ପକ୍ଷର। କୃଷ୍ଣ ପକ୍ଷର ଚତୁର୍ଥୀକେ କୁହାଯାଏସି ସଙ୍କଟ ଚତୁର୍ଥୀ, ଆଉ ଶୁକ୍ଳ ପକ୍ଷର ଚତୁର୍ଥୀ କୁହାଯାଏସି ବିନାୟକ ଚତୁର୍ଥୀ। ଆଜିର ଭିଡ଼ିଓରେ ଆମେ ସଙ୍କଷ୍ଟି ବା ସଙ୍କଟ ଚତୁର୍ଥୀ ବିଷୟରେ ଜାଣମୁ, ଯେନ୍ଟାକି ପଡ଼୍ସି କୃଷ୍ଣ ପକ୍ଷର ଚତୁର୍ଥୀ ତିଥିରେ। ଚତୁର୍ଥୀ ତିଥି ଭଗବାନ ଶ୍ରୀ ଗଣେଶକେ ସମର୍ପିତ କରାଯାଇଛି, ଯିଏକି ସୁଖ ସମୃଦ୍ଧି, ସୁଖଦ ଜୀବନ ଆଉ ଜୀବନ ବାଧାବିଘ୍ନ ସବୁ ଦୂର କରବାର୍ ଲାଗି ସଙ୍କଟ ଚତୁର୍ଥୀ ବ୍ରତର ପାଳନ କରସନ୍। ସନ୍ତାନର ଦୀର୍ଘାୟୁ କାଜେ, ସନ୍ତାନ ପ୍ରାପ୍ତି କାଜେ ଆଉ ସନ୍ତାନ ଜୀବନର ସବୁ ଦୁଃଖ କଷ୍ଟ ଦୂର କାଜେ ହିଁ ସଙ୍କଟ ଚତୁର୍ଥୀ ବ୍ରତ ପାଳନ କରାଯାଏସି, ଯେନ୍ଟାକି ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଚତୁର୍ଥୀ ତିଥିରେ ପଡ଼୍ସି। ସବୁ ସଙ୍କଟରୁ ମୁକ୍ତି ମିଳୁଥିବାରୁ ଏ ବ୍ରତର ନାଁ ହେଉଛି ସଙ୍କଟ ଚତୁର୍ଥୀ ବ୍ରତ। ସଙ୍କଟ ଚତୁର୍ଥୀ ବ୍ରତକେ ସଙ୍କଷ୍ଟି ବି କୁହାଯାଏସି। ଘରେ ସୁଖ ସମୃଦ୍ଧିର ଉନ୍ନତି କାଜେ, ଶାନ୍ତି, ଆର୍ଥିକ ଉନ୍ନତି କାଜେ ଆଉ ଜୀବନର ସବୁ କଷ୍ଟ ଦୂର କାଜେ ଭଗବାନ ଗଣେଶଙ୍କର ପୂଜା ଆରାଧନା କରାଯାଏସି ଏ ଦିନ। ଯେନ୍ତାକି ତିଥିର ମହତ୍ଵ ରହିସି ଏକାଦଶୀରେ, ସେମିତି ହିଁ ତିଥିର ମହତ୍ଵ ରହିସି ଭଗବାନଙ୍କର ସଙ୍କଟ ଚତୁର୍ଥୀ ବ୍ରତର। ଯେନ୍ ଦିନ ଚତୁର୍ଥୀ ତିଥି ରହିସି ରାତିରେ, ସେଦିନ ହିଁ ଭଗବାନ ଗଣେଶଙ୍କର ପୂଜା କରାଯାଏସି। ଆଉ ସନ୍ଧ୍ୟା ସମୟରେ ଚନ୍ଦ୍ରମାକେ ଅର୍ଘ୍ୟ ଦେଇ ସାରିଲେ ହିଁ ଆମର ବ୍ରତର ପାରଣ ହେସି। ସଙ୍କଟ ଚତୁର୍ଥୀ ବ୍ରତ ବା ସଙ୍କଷ୍ଟି ବ୍ରତ ଏକ ବର୍ଷର କାଜେ କରାଯାଏସି। ବର୍ଷରେ 12ଟା ବା 13ଟା ଯେତେ ଚତୁର୍ଥୀ ଆସବା କୃଷ୍ଣ ପକ୍ଷର, ସେଥିର ସଂଖ୍ୟାରେ ହିଁ କରାଯାଏସି। ଆଉ ତାରୁ ଅଧିକ ବି କରିପାରିବେ, 21, 51 ବା 108ର ବି କରିପାରିବେ। ନିଜର ସାମର୍ଥ୍ୟ ହିସାବରେ ହିଁ ନିଜେ କରିପାରିବେ। ଯେହେତୁ ମାସରେ ଗୋଟେ ହିଁ ଚତୁର୍ଥୀ ତିଥି ଆସବା, ଯେନ୍ଟାକି କୃଷ୍ଣ ପକ୍ଷର, ତ ସେଇ ହିସାବରେ ଆପଣକେ ବହୁତ ହିଁ ବର୍ଷ କରବାକେ ପଡ଼ବା। ଯଦି ମନେକର 51 ପାଲି କରୁଛନ୍ ତ ମାନେ 5 ବର୍ଷ ପାଖାପାଖି ଲାଗିଯିବା, ଆଉ ଯଦି 108 କରୁଛନ୍ ତ 9 ବର୍ଷ ଲାଗ୍ବା। ସେଇ ହିସାବରେ ଆପଣଙ୍କର ସାମର୍ଥ୍ୟ, ନିଜର ସାମର୍ଥ୍ୟ ଦେଖିକିନା, ଶାରୀରିକ ହଉ କି ମାନସିକ ହଉ, ଆପଣ ଦେଖିକିନା, ନିଜର ହେଲ୍ଥକେ ଦେଖିକିନା, ସ୍ୱାସ୍ଥ୍ୟକେ ଦେଖିକିନା ହିଁ ବ୍ରତର ସଂକଳ୍ପ ନେବେ। ବ୍ରତର ପ୍ରଥମ ପାଳିରେ ହିଁ ବ୍ରତର ସଂକଳ୍ପ ନେଇକିନା ବ୍ରତ ଆରମ୍ଭ କରାଯାଏସି। ସଙ୍କଟ ଚତୁର୍ଥୀ ବ୍ରତ କେବେଠାରୁ ଆରମ୍ଭ କରିପାରିବେ? ଯେକୌଣସି ମାସର କୃଷ୍ଣ ପକ୍ଷର ଚତୁର୍ଥୀ ତିଥିରୁ ପ୍ରାରମ୍ଭ କରିପାରିବେ। କିନ୍ତୁ ସବୁଠାରୁ ବିଶେଷ ମାନାଯାଏସି ମାଘ ମାସର କୃଷ୍ଣ ପକ୍ଷର ଚତୁର୍ଥୀ ତିଥିରୁ ଆରମ୍ଭ କରିପାରିବେ। ବ୍ରତର ସଂକଳ୍ପ ନେଇକିନା ବ୍ରତ ଆରମ୍ଭ କରିପାରିବେ। ଆଉ ସବୁଠାରୁ ବିଶେଷ ମାନାଯାଏସି ଯେ ଚତୁର୍ଥୀ କି ମଙ୍ଗଳବାର ଦିନ ପଡ଼ୁଛି, ତ ସେ ଚତୁର୍ଥୀକି ବହୁତ ବିଶେଷ ମାନାଯାଏସି। ମଙ୍ଗଳବାର ଦିନ ପଡ଼ୁଥିବା ଚତୁର୍ଥୀକି ଅଙ୍ଗାରକୀ ଚତୁର୍ଥୀ କୁହାଯାଏସି, ସଙ୍କଷ୍ଟି ଚତୁର୍ଥୀ କୁହାଯାଏସି, ଯେନ୍ଟାକି ବହୁତ ହି ଫଳଦାୟୀ ମାନାଯାଏସି, ବିଶେଷ ଫଳଦାୟୀ ମାନାଯାଏସି। ତ ଏହି ହିସାବରେ ଆପଣଙ୍କର ଯେନ୍ ଦିନ ସୁବିଧା ହେବା ସେଦିନ ଆପଣ ବ୍ରତ ଉଠେଇ ପାରିବେ ଆଉ ଭଗବାନଙ୍କର ବ୍ରତ ଆରମ୍ଭ କରିପାରିବେ। ପ୍ରଭୁ ଶ୍ରୀ ଗଣେଶଙ୍କର ନାଁ ନେଇକିନା ତାଙ୍କର ବ୍ରତ ଆରମ୍ଭ କରିପାରିବେ। ଚାହିଁଲେ ତ ମନ୍ଦିର ଯାଇକିନା ସଂକଳ୍ପ କରିପାରିବେ, ନହେଲେ ଆପଣ ଘରେ ବି ବ୍ରାହ୍ମଣ ଡାକିନା ନିଜେ ବି ସଂକଳ୍ପ କରିପାରିବେ। ଆଉ ନହେଲେ ଆପଣ ନିଜର ହାତେ ବି ଫୁଲ ଚାଉଳ ଧରିକିନା ପୂଜା ସରିଲା ପରେ ଆପଣ ସଂକଳ୍ପ କରିପାରିବେ। ସ୍ୱାମୀ, ସ୍ତ୍ରୀ, ପୁଅ ପିଲା, ଝିଅ ପିଲା ସମସ୍ତେ ବ୍ରତ କରିପାରିବେ। ବିଶେଷ କରିକିନା ସ୍ୱାମୀ ସ୍ତ୍ରୀ ମିଶିକିନା ଉତ୍ତମ ସନ୍ତାନ ପ୍ରାପ୍ତି କାଜେ ଭଗବାନ ଶ୍ରୀ ଗଣେଶଙ୍କର ସଙ୍କଟ ଚତୁର୍ଥୀ ବ୍ରତର ସଂକଳ୍ପ ନେସନ୍। ତ ଚାଲନ୍ ଏବେ ଜାଣମୁ ସଙ୍କଷ୍ଟି ବ୍ରତର ପୂଜା ବିଧି। ବ୍ରହ୍ମ ମୁହୂର୍ତ୍ତରେ ଉଠିକିନା ନିଜ ନିତ୍ୟକର୍ମ ସ୍ନାନାଦି ସାରିକିନା ଭଗବାନଙ୍କର ପ୍ରିୟ ରଙ୍ଗ ହେଉଛି ଗ୍ରୀନ୍ କଲର୍ ବା ସବୁଜ କଲର୍ର ଗୋଟେ ଆପଣ କପଡ଼ା ବା ଡ୍ରେସ୍ ବା ଶାଢ଼ୀ ଯାହା ବି ପିନ୍ଧିପାରିବେ, ନେହେରେ ଲାଲ କଲର୍ ବି ପିନ୍ଧିପାରିବେ। ଭଗବାନ ଗଣପତିଙ୍କର ପ୍ରିୟ ରଙ୍ଗ ମାନେ ବୁଧବାରକେ ତାଙ୍କର ମାନେ ବିଶେଷ ମାନାଯାଏସି। ବୁଧବାର ମାନେ ଗ୍ରୀନ୍ କଲର୍ ଭଗବାନ ଗଣପତିଙ୍କର ପ୍ରିୟ ମାନାଯାଏସି ସବୁଜ କଲର୍କେ। ତ ସବୁଜ କିମ୍ବା ନାଲି ଆପଣ ଦୁଇଟା ରଙ୍ଗ ନେଇପାରିବେ। ଭଗବାନ ସୂର୍ଯ୍ୟକେ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ବୃନ୍ଦାବତୀଙ୍କର ପୂଜା କରିକିନା ଗୃହ ପୂଜା ଆପଣ ସରିଦେବେ। ଆଉ ତାପରେ ଗୋଟେ ଜାଗାରେ ଆପଣ ସଫା କରିନେବେ, ଗଙ୍ଗା ଜଳରେ ପୋଛିକିନା ସଫା କରିଦେବେ। ସେନ ଆପଣ ରଙ୍ଗୋଲିରେ ପଞ୍ଚମୁରୁଜରେ ରଙ୍ଗୋଲି ବନାବେ। ରଙ୍ଗୋଲି ଉପରେ ଗୋଟେ ପିଢ଼ା ପକାବେ। ପିଢ଼ା ଉପରେ ଗୋଟେ ଲାଲ କଲର୍ର କପଡ଼ା ଆସନ ହିସାବରେ ପକାବେ। ସେନ ଫୁଲର ଆସନ ଦେଇକିନା ଭଗବାନ ଗଣପତିଙ୍କର ମୂର୍ତ୍ତି କିମ୍ବା ଫଟୋ ପ୍ରତିମା ଆପଣ ସେନ ସ୍ଥାପନ କରିବେ। ଚାଉଳରେ ହଳଦୀ ପକେଇକିନା ଟିକେ ଗୋଲେଇ ନେବେ ପାଣି ଦେଇକିନା, ଆଉ ସେଥିରେ ଗୋଟେ ଅଷ୍ଟଦଳ ପଦ୍ମ ଲେଖିବେ। ସେ ଅଷ୍ଟଦଳ ପଦ୍ମ ଉପରେ ଗୋଟେ କଲସ ସ୍ଥାପନ କରିବେ। କଲସରେ ଆଗେ କଣ୍ଠରେ ତାର ଗୋଟେ ରକ୍ଷାସୂତ୍ର ବାନ୍ଧି ନେବେ। କଲସରେ ଗୋଟେ ସ୍ୱସ୍ତିକର ଅଙ୍କନ କରିନେବେ। କଲସରେ ପାଣି ପକାବେ। ସବୁଠାରୁ ଆଗେ ଗଙ୍ଗାଜଳ ପକାବେ। ଗଙ୍ଗାଜଳ ପରେ ଶୁଦ୍ଧ ଜଳ, ତାପରେ ସେନ ଗୋଟେ ଗୁଆ, ଗୋଟେ ହଳଦୀ ମା ଟିକେ ହଳଦୀ ପାଉଡ଼ର ବି ପକାଇ ପାରିବେ। ସେନ କିଛି ଅକ୍ଷତ, ଫୁଲ, ଧୂପ, ସିନ୍ଦୁର, ଚନ୍ଦନ, କଏନ୍ ପକେଇକିନା ଆପଣ କଲସର ଉପରେ ଆମ୍ବ ପତ୍ର 5ଟା କିମ୍ବା 7ଟା ରଖିପାରିବେ। ତାର ଉପରେ ଗୋଟେ ପୂର୍ଣ୍ଣପାତ୍ର ରଖିବେ। ତାପରେ ନଡ଼ିଆ କିମ୍ବା ଗୋଟେ ଗୁଆ ରଖିବେ। ତ ଏହି ହିସାବରେ ଆପଣଙ୍କର ଶ୍ରୀ କଲସର ବା ବରୁଣ କଲସ ଆପଣଙ୍କର ସ୍ଥାପନ ହେଇଯିବେ। ଗୋଟେ ଦୀପ ପ୍ରଜ୍ୱଳିତ କରିନେବେ। ଦୀପ ପ୍ରଜ୍ୱଳିତ କରିସାରିଲା ପରେ ଭଗବାନଙ୍କର ଆପଣ ଆଗେ ଆବାହନ କରିବେ। ତାପରେ ଭଗବାନଙ୍କର ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଚନ୍ଦନ ସିନ୍ଦୁର ଭଗବାନକେ ଲଗାବେ, ଇତ୍ର ଦେବେ, ବସ୍ତ୍ର ଅର୍ପଣ କରିବେ, କଲସରେ ବି ଅର୍ପଣ କରିବେ। ଏସବୁ ଜିନିଷ ଫୁଲର ଅର୍ପଣ କରିବେ। ତାପରେ ଭଗବାନଙ୍କର ପାଖେ ଆପଣ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇକିନା ପୂଜା ପଞ୍ଚୋପଚାରରେ କରିବେ। ଭଗବାନଙ୍କର ପ୍ରିୟ ରଙ୍ଗ କଲର୍ ହେଉଛି ଲାଲ। ଶ୍ରୀ ଗଣେଶଙ୍କର ଲାଲ କଲର୍ ହିଁ ବେଶୀ ପ୍ରିୟ ଅଛି। ତ ଲାଲ କଲର୍ ପୁଷ୍ପ ଭଗବାନକେ ଚଢ଼ାବା ଲାଗି ଭୁଲବେ। ଆଉ ଦୁବ ଭଗବାନଙ୍କର ବହୁତ ପ୍ରିୟ। ଦୁବ ଆଉ ବରକୋଳି ପତ୍ର ଚଢ଼ାବେ। ଦୁବ 21, 11 କିମ୍ବା 108 ସଂଖ୍ୟାରେ ନେଇପାରିବେ। ଭଗବାନ ଗଣପତିଙ୍କର ସିନ୍ଦୁର ଆଉ କୁମକୁମ ବି ବେଶୀ ପ୍ରିୟ ରହିସି। ତ ଲାଲ କଲର୍ ସିନ୍ଦୁର ଭଗବାନକେ ଅର୍ପଣ କରିବେ। ଆଉ ଇତ୍ର ଅର୍ପଣ କରିବା ଲାଗି ବି ନି ଭୁଲବେ। ଗୁଡ଼ ଆଉ ନଡ଼ିଆର ଭୋଗ ପ୍ରସାଦ ବନାବେ। ଭଗବାନଙ୍କର ଅତି ପ୍ରିୟ ପ୍ରସାଦ ହେଉଛି ଲଡ଼ୁ। ତ ଲଡ଼ୁ ଆପଣ ଯେକୌଣସିର ବି ଲଡ଼ୁ, ମାନେ ରାଶି ଲଡ଼ୁ ନେଇପାରନ୍ କି ତିର ଲଡ଼ୁ, ବେସନର ଲଡ଼ୁ, ମୋତିଚୁର ଲଡ଼ୁ, ଯାହା ବି ଆପଣ ଲଡ଼ୁ କିଛି ଭୋଗ ଲଗାବେ କିମ୍ବା ମୋଦକର ଆପଣ ଭୋଗ ଲଗେଇ ପାରିବେ। କିଛି ଋତୁଫଳ ଚଢ଼ାବେ ଆଉ ଭୋଗ ପ୍ରସାଦ ରୂପରେ ବାଢ଼ବେ। ଜୀବନର ସବୁ ବାଧା ଦୂର ଆଉ ଉନ୍ନତି କାଜେ, ସଫଳତା କାଜେ, ଜ୍ଞାନର ପ୍ରାପ୍ତି କାଜେ ଓମ୍ ଗମ୍ ଗଣପତେ ନମଃ ଏଇ ମନ୍ତ୍ର ଜପ କରିପାରିବେ। 108 ଥର, 21 ଥର କିମ୍ବା 11 ଥର ବି କରିପାରିବେ। ଭଗବାନ ଗଣେଶଙ୍କର 12ଟା ନାମ ବି ଜପ କରିପାରିବେ। ନହେଲେ ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବେ। ସଙ୍କଟ ନାଶନ ଗଣେଶ ସ୍ତୋତ୍ରର ବି ପାଠ କରିପାରିବେ। ଭଗବାନ ଶ୍ରୀ ଗଣେଶଙ୍କର ଚାଳିଶା ବି ପାଠ କରିପାରିବେ। ଭଗବାନ ଶ୍ରୀ ଗଣେଶଙ୍କର ପଞ୍ଚପୂଜାର ପୂଜା କରି ସାରିଲା ପରେ ଆପଣ ସେଦିନର ବ୍ରତର କଥା ପଢ଼ିବେ। ସଂକଟ ଚତୁର୍ଥୀ ବ୍ରତର କଥା ପଢ଼ି ସାରିଲା ପରେ କିଛି ଜପ ଆପଣ କରିବେ। ଜପ କରି ସାରିଲା ପରେ ଭଗବାନଙ୍କର କୌଣସି ଗୋଟେ ଆରତି ନେଇକିନା ଆରତି କରିବେ। ଘଣ୍ଟା ଶଙ୍ଖର ବାଦନ କରିବେ, ହୁଲହୁଲି ଦେବେ ଆଉ ଭଗବାନଙ୍କର ଆରତି ଆରମ୍ଭ କରିବେ। ଆରତି ସବୁବେଳେ ଚରଣରୁ ହିଁ କରାଯାଏସି। ତ ଭଗବାନଙ୍କର କମଲ ଚରଣରେ 4 ଥର ଆରତି ଦେଖାବେ, ବାବାଙ୍କର ନାଭିରେ 2 ଥର ଆଉ ଭଗବାନଙ୍କର ମୁଖରେ 1 ଥର, ଆଉ ତାପରେ ସମଗ୍ର ଶରୀରରେ, ଭଗବାନଙ୍କର ପୁରା ଶରୀରରେ 7 ଥର ଆରତି ଉତରାବେ। ଏଇଟା ହେଉଛି ଆରତିର ତାର ବିଧି। ତ ଏହି ହିସାବରେ ଆରତି କରିବେ। ଆରତି ସରିଲା ପରେ ଭଗବାନକେ ଆରତି ଦେଖେଇକିନା ନିଜେ ବି ଆରତି ନେବେ, ସମସ୍ତଙ୍କୁ ଆରତି ଦେବେ। ତାପରେ ଭଗବାନଙ୍କର ପୁଷ୍ପାଞ୍ଜଳି କରିବେ। ପୁଷ୍ପାଞ୍ଜଳି କରିସାରିଲା ପରେ ନିଜର ପୂଜାରେ ଭୁଲ ଚୁକ୍ କାଜେ ଭଗବାନଙ୍କର ପାଖରେ କିଛି ଦକ୍ଷିଣା ଚଢ଼ାବେ ଆଉ ପୂଜାର କ୍ଷମା ପ୍ରାର୍ଥନା କରିନେବେ। ଭଗବାନକେ ଆପଣ ପାନ ଚଢ଼ାବା ଲାଗି ଭୁଲବେ। ତ ଏହି ହିସାବରେ ବହୁତ ହି ସରଳ ସହଜ ଭାବରେ ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହେଇଯିବା। ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ରଦେବ ଆକାଶରେ ଦିଶବେ, ତ ସେତେବେଳେ ଆପଣ ଚନ୍ଦ୍ର ଅର୍ଘ୍ୟ ଦେବା ଲାଗି ନି ଭୁଲବେ। ଚନ୍ଦ୍ର ଅର୍ଘ୍ୟ ଦେଲେ ହିଁ ଭଗବାନ ଗଣେଶଙ୍କର ପୂଜା ପୁରା ହେସି। ଏ ଜାଗାରେ ଆପଣଙ୍କର ମନରେ ଗୋଟେ କଥା ଆସିପାରେ କି ଗଣେଶଙ୍କର ପୂଜାରେ ଚନ୍ଦ୍ରଙ୍କର ଇନ କେନ୍ କାମ ଅଛି ଆଉ ଚନ୍ଦ୍ର ଅର୍ଘ୍ୟ କେଁ କାଜେ ଦିଆଯାଏସି? ତ ଦେଖନ୍, ଆପଣ ସମସ୍ତେ ଜାଣିଛନ୍, ଯେତେବେଳେ ଭଗବାନ ଗଣେଶ ଦ୍ୱାରପାଳ ହିସାବରେ ରହିଥିଲେ, ମାତା ପାର୍ବତୀ ଯେତେବେଳେ ସ୍ନାନ କରୁଥିଲେ, ତ ସେତେବେଳେ ଭଗବାନ ଶିବଙ୍କର ସଙ୍ଗେ ତାଙ୍କର ଯୁଦ୍ଧ ହେଇଥିଲା। ଆଉ ଯୁଦ୍ଧରେ ଭଗବାନ ଶ୍ରୀ ଗଣେଶଙ୍କର ମୁଣ୍ଡ କାଟିଥିଲେ ଭଗବାନ ଶିବ ତାଙ୍କ ତ୍ରିଶୂଳରେ। ତ ସେତେବେଳେ ତାଙ୍କ ପାର୍ବତୀଙ୍କର ଅନୁରୋଧ ଦେବତାମାନେ ଆଣିକିନା ଗୋଟେ ଗଜର ମୁଣ୍ଡ ଭଗବାନଙ୍କର ଶରୀରରେ ଲଗାଲେ। ତ ଭଗବାନଙ୍କର ଯେନ୍ ମୁଣ୍ଡ ରହିଲା, ସେଟା କେନ ରହିଲା କି? ସେଟା ରହିଲା ଚନ୍ଦ୍ରଲୋକରେ। ତ ଚନ୍ଦ୍ରଲୋକରେ ଭଗବାନ ଗଣେଶଙ୍କର ମୁଣ୍ଡ ରହିଥିବାରୁ ଚନ୍ଦ୍ରଙ୍କର ଅର୍ଘ୍ୟ ନେଇ କଲା ପତେ ବା ଚନ୍ଦ୍ରଙ୍କର ଅର୍ଘ୍ୟ ନେଇଦେଲେ ତାଙ୍କର ପୂଜା ସମ୍ପୂର୍ଣ୍ଣ ନେଇ ହୁଏ। ସେଥିର୍ଲାଗି ହିଁ ଭଗବାନ ଗଣପତିଙ୍କର ପୂଜାରେ ଚନ୍ଦ୍ର ଅର୍ଘ୍ୟକେ ବିଶେଷ ମାନାଯାଏସି ଆଉ ଚନ୍ଦ୍ର ଅର୍ଘ୍ୟ ଦେଲେ ହିଁ ଭଗବାନଙ୍କର ଗଣପତିଙ୍କର ପୂଜା ପୁରା ହେସି। ଏହି ହିସାବରେ ବହୁତ ହି ସରଳ ଭାବରେ ଭଗବାନ ଶ୍ରୀ ଗଣପତିଙ୍କର, ବିଘ୍ନହର୍ତ୍ତା ଗଣେଶଙ୍କର ସଂକଟ ଚତୁର୍ଥୀ ବ୍ରତ ଆପଣ ବହୁତ ସରଳ ଭାବରେ ଘରେ ବି କରିପାରିବେ। ଆପଣଙ୍କର ସଂକଳ୍ପ ହିସାବରେ ପୂଜା ସରିଲା ପରେ ବା ବ୍ରତ ସରିଲା ପରେ ଶେଷ ପାଳିରେ ଆପଣ 12ଟା ବ୍ରାହ୍ମଣ ଡାକିକିନା ଭୋଜନ କରିପାରିବେ, ନହେଲେ ଗୋଟେ ବ୍ରାହ୍ମଣ ଡାକିକିନା ବି ଭୋଜନ କରିପାରିବେ। ତ ଗୋଟେ ସୂକ୍ଷ୍ମ ହୋମ ବି କରିନେବେ। ଥିଲା ସଙ୍କଷ୍ଟି ବ୍ରତ ବା ସଂକଟ ଚତୁର୍ଥୀ ବ୍ରତର ପୂଜାବିଧି ଆଉ ତାର କିଛି ନିୟମ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନାଇଁ ଭୁଲବେ। ବ୍ରତ ବିଧି କଥାରେ ନୂଆ କିନା ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।